ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ମାର୍ଗଶିର ମାସ ପାଇଁ, ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ପାଇଁ ସ୍ପେଶାଲ ଗୋଟେ ଖୀର ମଣ୍ଡା ବନେଇବା। ଖୀର ମଣ୍ଡା ସାଧାରଣତଃ ସବୁ ଓଡ଼ିଆ ଘରମାନଙ୍କରେ ଏଇଟା ଗୁରୁବାରରେ କରିକି ଭୋଗ ଲଗାନ୍ତି ଲକ୍ଷ୍ମୀଙ୍କ ପାଖରେ। ଚାଲନ୍ତୁ ଆମେ ବନେଇବା ଆଜି, ବନେଇକି ମୁଁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଫଲୋ ମଧ୍ୟ କରିବେ। କିନ୍ତୁ ମୁଁ ଏଠି 2 କପ୍ ବାସୁମତୀ ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇ ନେଇଯାଇଥିଲି। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ପାଣି, ଅଳ୍ପ ପାଣି ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ବ୍ୟାଟର ରେଡ଼ି ହେଇଯାଇଛି ଆମର। କିନ୍ତୁ ବ୍ୟାଟରଟି ଏମିତି ହେବ, କନସିଷ୍ଟେନ୍ସି ଏମିତି ରଖିବେ। ବର୍ତ୍ତମାନ କଢ଼େଇ ବସେଇ ଏଥିରେ 1 ଚାମଚ ଘିଅ ଗରମ କରିବା। କିଛି ପାଣି ଦେବା। ମୁଁ ଏଠି ପାଣିରେ ଜନ୍ତିଛି, ଆପଣମାନେ କ୍ଷୀରରେ ମଧ୍ୟ ଜନ୍ତି ପାରିବେ, କିଛି ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେବା। ବାଟିରେ ରଖିଥିବା ବ୍ୟାଟରକୁ ସେଥିରେ ଆଡ଼୍ କରିବା। ଆଡ଼୍ କରି ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। କଣ୍ଟିନ୍ୟୁଅସଲି ଗୋଳଉଥିବେ, ପୁରା ତଳୁ ଉଠେଇକି ଗୋଳେଇବେ, ନହେଲେ ଏମିତି ଲମ୍ପସ୍ ହେଇଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବେ, ଅଧିକ ହାଇ ଫ୍ଲେମ୍ରେ କରିବେନି। ଭଲ ଭାବେ ଏମିତି ତା ଲମ୍ପସକୁ ଭାଙ୍ଗି ଭାଙ୍ଗି ତାକୁ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବେ, ନହେଲେ ତଳ ଲାଗିଯିବ। ପାଣି ହାତ ଦେଖନ୍ତୁ ଆମର ବ୍ୟାଟର ହେଇ ଆସିଲାଣି। ହେଇ ଆସିଲେ ସାଇଡ୍ ଛାଡ଼ିବ, ତ ପାଣି ହାତ ହେଇକି ଏମିତି ଟଚ୍ କରିବେ, ଯଦି ହାତରେ ନ ଲାଗୁଛି ତାହେଲେ ବ୍ୟାଟର ହେଇଯାଇଛି। ବର୍ତ୍ତମାନ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ନଡ଼ିଆକୁ କୋରି ନେଇଛି, ଆଉ 200 ଗ୍ରାମ ଛେନା ଆଉ ସ୍ୱାଦ ଅନୁସାରେ ଗୁଡ଼ ନେଇ ତାକୁ ବର୍ତ୍ତମାନ ଫ୍ରାଏ କରିବା। ଫ୍ରାଏ କରିବା, ତାର ପାଣି ଟିକେ ଶୁଖି ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ପାଣି ଶୁଖିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ପୁରା ଆମର ହେଇ ଆସିଲାଣି। ପୁରରେ ଗୋଲମରିଚ ଆଉ ଗୁଜୁରାତି ଦେବା ଫ୍ଲେଭର ପାଇଁ। ତ ମୁଁ ଏଠି ପୁରରେ ଗୁଜୁରାତି ଆଉ ଗୋଲମରିଚ ଆଡ଼୍ କରିଛି, ଫ୍ଲେଭର ବହୁତ ଭଲ ହୁଏ ଦେଲେ। ଦେଇକି ଏମିତି ଭଲ ଭାବେ ଗୋଳେଇ ନେବେ। ବର୍ତ୍ତମାନ ଯେଉଁ ଆଣ ଜନ୍ତି ରଖିଥିଲେ ଜନ୍ତୁଣିକୁ ତାକୁ ଭଲ ଭାବେ ପାଣି ହାତ ହେଇକି ତାକୁ ଭଲ ଭାବେ ଚକଟି ନେବା। ଚକଟି ନେଲେ ତାର ଯେଉଁ ଲମ୍ପସ୍ ସବୁ ଥିବ, ଛୋଟ ଛୋଟ ଲମ୍ପସ୍, ସେଗୁଡ଼ା ସବୁ ମେଲ୍ଟ ହେଇଯିବ। ପିଠା ଗଢ଼ିବା ଟାଇମ୍ରେ ବହୁତ ଭଲ ସୁବିଧା ହେବ। ଏମିତି ଭଲ ଭାବେ କିଛି ସମୟ ଚକଟି ନେବେ। ବର୍ତ୍ତମାନ ଜନ୍ତୁଣି ରେଡ଼ି ହେଇଯାଇଛି, ବର୍ତ୍ତମାନ ପିଠା କରିବା। ପିଠାରେ ତାର କଭରଟା ଟିକେ ମୋଟା ରଖିବେ, ନହେଲେ କ୍ଷୀରରେ ସିଝିବ। କ୍ଷୀରରେ ସିଝିଲେ ଏଇଟା ମେଲ୍ଟ ହେଇଯିବ। ଟିକେ ମୋଟା ତାର ରଖିବେ ତା ଖଳିଟାକୁ। ଏମିତି ସବୁ ପିଠା ଗୁଡ଼ାକ ସବୁ ଏମିତି ଗଢ଼ି ନେବା। ମୁଁ ପିଠା ମଣ୍ଡା ଗୁଡ଼ାକ ସବୁ ଗଢ଼ି ନେଇଛି। ନା, ଏବେ ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ କଢ଼େଇ ଗରମ କରିକି ସେ କ୍ଷୀର ଦେଇକି ଫୁଟିବ। କ୍ଷୀର ଗରମ ହେଇ ଆସିଲେ ସେଥିରେ ମିଶ୍ରି ଦେବା। ମୁଁ ମିଠା ପାଇଁ ଏଠି ମିଶ୍ରି ୟୁଜ୍ କରିଛି, ଆପଣମାନେ ଗୁଡ଼ରେ ମଧ୍ୟ କରିପାରିବେ, ଚିନିରେ ବି କରିପାରିବେ। ଗୁଡ଼ରେ କଲେ କଲର୍ ଟିକେ ଚେଞ୍ଜ ହେବ, ନହେଲେ ଟେଷ୍ଟ କିଛି ଖରାପ ଲାଗିବନି, ଟେଷ୍ଟରେ କିଛି ଫରକ ପଡ଼ିବନି, ଭଲ ଲାଗିବ। ଦେଖନ୍ତୁ, ମିଶ୍ରି ମେଲ୍ଟ ହେବା ପର୍ଯ୍ୟନ୍ତ ଗରମ କରିକି ତାକୁ ଏମିତି ଗୋଳଉଥିବେ।
ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଜନ୍ତୁଣିରେ ଲୁଣ ଦିଆହେଇଥିଲା, ଆଉ ଟିକେ ଲୁଣ ଖାଲି ଦେବେ। ଦୁଇଟା ତେଜପତ୍ର ଆଡ଼୍ କରିବା ଫ୍ଲେଭର ପାଇଁ। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ଯେଉଁଟା ଅନ୍ନପୂର୍ଣ୍ଣା ପତ୍ର, ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ପକେଇବେ। ଆଉ ପିଠା ଗୁଡ଼ିକ ସବୁ ତା ଦେହରେ ପକେଇ ନେବେ। ଦେଖନ୍ତୁ, ମୁଁ ପକେଇ ସାରିଛି, କିନ୍ତୁ କ୍ୟାମେରାରେ ସେଇଟା ରେକର୍ଡ଼ିଂ ହେଇପାରିନି। ପିଠା ଗୁଡ଼ିକ ମୁଁ ପକେଇଲା ବେଳେ, ପିଠା ଗୁଡ଼ିକ ପକେଇ ଫୁଟିଲାଣି। ପିଠା ଗୁଡ଼ିକ ଏମିତି 10 ମିନିଟ୍ ଫୁଟେଇ ନେବେ। ବେଶୀ ସମୟ ଫୁଟେଇଲେ ପିଠା ଗୁଡ଼ିକ ଖୋଲିଯିବ। ବେଶୀ ସମୟ ଫୁଟେଇବେନି, 10 ମିନିଟ୍ ଭିତରେ ପିଠା ଆମର ରେଡ଼ି ହେଇଯିବ। ଗ୍ୟାସ୍ ମୁଁ ଅଫ୍ କରିନେଇଛି। ପିଠା ଗୁଡ଼ିକ ହେଇଯାଇଛି। ବର୍ତ୍ତମାନ ସର୍ଭ କରିବା। ନାଇଁ, ପିଠା ଗୁଡ଼ିକ ହେଲେ ଜାଣେ ଭାସି ମୋ ଉପରକୁ ଭାସି ଆସିବ, ଉଠି ଆସିବ, ଆଉ ଟିକେ ପିଠାର ସାଇଜ୍ ବି ବଡ଼ ହେଇଯିବ। ଦେଖନ୍ତୁ, ମୁଁ ଏଠି ଚାରି ପାଞ୍ଚଟା ଗୁଜୁରାତିକୁ ଛେଚି ନେଇଛି ବାସ୍ନା ପାଇଁ, ସେଥିରେ ଆଡ଼୍ କରିବା। ଆଉ ଆଡ଼୍ କରି କିଛି ସମୟ କଭର୍ କରିନେବେ। କଭର୍ କଲେ ତାର ଫ୍ଲେଭରଟା ତା ଭିତରେ ରହିଯିବ। ବର୍ତ୍ତମାନ ତ ସର୍ଭ କରିବା। ପ୍ରସ୍ତୁତ ହେଇଯାଇଛି ଆମର ଖୀର ମଣ୍ଡା। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇଟା ବହୁତ ବହୁତ ସଫ୍ଟ ମଧ୍ୟ ହୁଏ। ମୁଁ କିଛି କାଜୁ କିସମିସ ମୁଁ ଏଠି ଗାର୍ନିଶ କରିଛି। ଆପଣମାନେ କରନ୍ତୁ, ମାର୍ଗଶିର ମାସରେ କରିକି ଖାଆନ୍ତୁ, ପରିବାରଙ୍କୁ ମଧ୍ୟ ଖୁଆନ୍ତୁ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ।